ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ଯୁବ ଉଦ୍ୟମୀ ଆଦିବାସୀ ସଂଗଠକମାନଙ୍କ ଉଦ୍ୟମରେ ବିଶ୍ୱ ଆଦିବାସୀ ଦିବସ ଆୟୋଜନ କମିଟି ଓ ଆଦିବାସୀ ସର୍ବାଙ୍ଗୀନ ବିକାଶ ସଂଗଠନ ତରଫରୁ ଆଦିବାସୀ ଦିବସ ପାଇଁ ଭବ୍ୟ ଆୟୋଜନ କରାଯାଇଥିବାର ସୂଚନା ଆୟୋଜନ କମିଟି ତରଫରୁ ଦିଆଯାଇଛି। ଏହା ମଧ୍ୟରେ ଆୟୋଜନ କମିଟିର ଯୁବକମାନେ ବିଭିନ୍ନ ସ୍ଥାନରେ ତାର ପ୍ରସ୍ତୁତି ବୈଠକ କରି ଆଦିବାସୀ ଦିବସ ଦିନ ଜିଲ୍ଲାର ଜନଜାତି ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବାରେ ଲାଗି ପଡ଼ିଛନ୍ତି। ଅଗଷ୍ଟ 9 ତାରିଖ ଦିନ ସକାଳ 9 ଘଣ୍ଟା ସମୟରୁ ସ୍ଥାନୀୟ କାଳୀ ମନ୍ଦିର ନିକଟରେ ଏକ ବିରାଟ ଶୋଭାଯାତ୍ରା ପାରମ୍ପରିକ ନୃତ୍ୟ, ଗୀତ, ସଙ୍ଗୀତ, ବେଶଭୂଷା ପରିବେଷଣ କରିବା ସହ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବେହେରାମାନ ସ୍ଥିତ କିଷାନ ଛକଠାରେ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ଆଜି ଏ ସମ୍ପର୍କିତ ଶେଷ ପ୍ରସ୍ତୁତି ବୈଠକ ପାହାଡ଼ି ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହେମନ୍ତ ଧୁରୁଆ, ଦୀପକ ମରେଇ, ଲିଙ୍ଗରାଜ ପ୍ରଧାନ, ବିଜୟ ବାଗ, ବିପିନ ରୋଶନ ବାରା, ପଦ୍ମନ ବୁଦଲା, ଦୁର୍ଗା ନାୟକ, ବାବୁଲି ମାଝୀ, ଫକୀରମୋହନ କିଷାନ, ବିନୋଦ ବିହାରୀ ବାଗ, କ୍ଷୀରୋଦ, ମନୋଜ କିଷାନ, ଖଗେଶ୍ୱର ନାୟକ, ବସନ୍ତ ଭୋଇ, ବନୱାରୀ ବାରା, ଶ୍ୟାମସୁନ୍ଦର ମରେଇ, ଭଗବାନ ଡନସେନା, ନବୀନ ପ୍ରଧାନ, ଜଗନ୍ନାଥ ଲାକ୍ରା, ସୁଭାଷ ମଲ୍ଲିକ, ଆଡଭୋକେଟ ମନୋଜ କାଲୋ, ଠାକୁର ପ୍ରଧାନ, ରୁକ୍ମଣ ଧୁରୁଆ, ନିରଞ୍ଜନ ପ୍ରଧାନ, ଗଣେଶ ଓରାମ, ବାନ୍ଧବୀ ଓରାମ, ମାକ୍ସିମା ଓରାମ, ମନିରାମ ଖଡ଼ିଆ ପ୍ରମୁଖ ଆଦିବାସୀ ଯୁବକମାନେ ଭାଗ ନେଇଥିଲେ। ଏହି ଶୋଭାଯାତ୍ରାରେ ଅନେକ ପାରମ୍ପରିକ ନୃତ୍ୟ ବାଦ୍ୟ ଦଳ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଶୁଣିବା ଆଦିବାସୀ ଦିବସ ପାଇଁ କ'ଣ କହୁଛନ୍ତି ମନିରାମ ଖଡ଼ିଆ, ବାନ୍ଧବୀ ଓରାମ, ଗଣେଶ ଓରାମ ଓ ମ୍ୟାକ୍ସିମା ଓରାମ।
ମୁଇଁ ମନିରାମ ଖଡ଼ିଆ, ସବୁ ଖଡ଼ିଆ ସମାଜ ଆଉ ଯେତ୍କି ଆମର୍ ଆଦିବାସୀ ଅଛନ୍, ସବୁ ସମାଜର ସମ୍ମିଳିତ ଆଦିବାସୀର ସମସ୍ତଙ୍କୁ ଜୁହାର କରୁଛେଁ। 9 ଅଗଷ୍ଟ ଦିନେ ଯେନ୍ ଆମର୍ ଆଦିବାସୀ ଦିବସଟା ଯେନ୍ ଆସୁଛେ, ହେଥି ସମସ୍ତେ ଏକଜୁଟ ହେଇକରି ଆମର୍ ଝାରସୁଗୁଡ଼ା କାଳୀ ମନ୍ଦିର ନିକେ ଆସ ସମସ୍ତେ। ହେନୁ ଆମେ ରେଲି କରବାର୍ ଲାଗି କେନ୍କି କଲେକ୍ଟର ଅଫିସ୍ ତକ୍ ଆମେ କାଳୀ ମନ୍ଦିରନୁ ସବୁ ରେଲି କରି କଲା ଆସ୍ମା, ନାଚ ଗାନା କରି କଲା। ତୁମର ମାଦଲ ଫାଦଲ ସବୁ ଧରି ଧୁରା କରି ଆସିଥିବ। ବିଶ୍ୱ ଆଦିବାସୀ ଦିବସର ଲାଗି ସବକେ ଜୁହାର କରାଯାଉଛେ। ସବୁ ଖଡ଼ିଆ ସମାଜ ଆଉ କିଷାନ ମୁଣ୍ଡା ଉରାମ ଯାହା ଅଛନ୍, ସମସ୍ତ ଭାଇମାନେ ବି ସବୁ ଏକତ୍ରିତ ହେଇକରି କାଳୀ ମନ୍ଦିରନୁ ଆମେ କଲେକ୍ଟର ମନ୍ଦିର ତକ୍ ରେଲି କର୍ମା। ସବକେ।
ମୋର୍ ନାଁ ଗଣେଶ ଓରାମ ଆର୍ ମୁଇଁ ପୁରୁଣା ବସ୍ତି ଓରାମ ପଡ଼ାନ କହୁଛେ। ଆପଣମାନେ ଯେତେ ଆଦିବାସୀ ଅଛନ୍, ଅଗଷ୍ଟ 9 ତାରିଖ ବିଶ୍ୱବ୍ୟାପୀ ଆଦିବାସୀ ଗୋଟେ ରେଲି ଗୋଟେ ହେବା। ଆର୍ ମୋର୍ ଭାଇ ବହେନ କକା ବାବା ଯେତେ ଅଛନ୍, ଛୁଆ ପିଲାକୁ ମୁଇଁ ନିବେଦନ କରୁଛେଁ ଯେ କାଳୀ ମନ୍ଦିରନୁ ଧରିକରି ଆମର୍ କଲେକ୍ଟର ଅଫିସ୍ ତକ୍ ଏଟା ଗୋଟେ ଶୋଭାଯାତ୍ରା ଆୟୋଜନ ହେବାର୍କେ ଯାଉଛେ। ଏଇଟା ଆମର ଝାରସୁଗୁଡ଼ା ଏଇଟା ପହଲା ଥର ହେବା। ଆର୍ ଆସନ୍ତା ଦିନକେ ପୁରା ହଜାର ହଜାର ସଂଖ୍ୟାରେ ଯେନ୍ତାକି ଆମେ ଶୋଭାଯାତ୍ରା ଆୟୋଜନ କର୍ମା, ଏତାର୍ ଲାଗି ମୋର୍ ଭାଇ ବହେନ କକା ବାବା ସମସ୍ତଙ୍କୁ ମୁଇଁ ନିବେଦନ କରୁଛେ ମୋର୍ ଆଡ଼େ ସ୍ପେଶିଆଲ କରି। ଆର୍ ଇ ଆମର୍ ଆଦିବାସୀମାନଙ୍କର ବିଶ୍ୱବ୍ୟାପୀ ଆଦିବାସୀମାନଙ୍କର ଅଗଷ୍ଟ 9 ତାରିଖ ମଙ୍ଗଳବାର ଦିନ ଏଇଟା ହେବା। ଆର୍ ମୁଇଁ ଆପଣମାନଙ୍କୁ କହୁଛେ, ସମସ୍ତଙ୍କୁ କହୁଛେ, ଯେତେ ମୋର୍ ଭାଇ ଭଉଣୀମାନଙ୍କୁ ଏ ଶୋଭାଯାତ୍ରାରେ ସାମିଲ ହେଇକରି ଏ ଆମର୍ ଇ କାର୍ଯ୍ୟକେ ସେ ସଫଳ କର୍ମା। ମୁଇଁ ଏତ୍କି ମୁଇଁ ଆପଣମାନଙ୍କୁ ନିବେଦନ କରୁଛେଁ।
ନମସ୍କାର ସମସ୍ତ सब मन के। और आवात है अगस्त 9 मंगल दिन 9 तारीख हमार आदिवासी मन के परब मना थी, पालन करा थी। जे सब आयो आबा भाई बहन सबके अनुरोध है कि सब काली मंदिर ठिन इकट्ठा होई के काली मंदिर से कलेक्टर ऑफिस तक शोभा यात्रा के निकला बिहाने 9 बजे से 11 बजे तक। सब कोशिश करब आवे के लागिन। नमस्कार।
ମୋର୍ ନାଁ ବାନ୍ଧବୀ ଓରାମ। ଆଉ ଆମେ ଗୋଟେ ମାନେ ପ୍ରୋଗ୍ରାମ୍ କରାଥିନ୍ ଆୱାଥ ମଙ୍ଗଳ 9 ତାରିଖ ଗୋଟେ ଆଦିବାସୀ ଦିବସ ମନାତେ हैं। सारा विश्व के माने सभी आदिवासी माने इकट्ठी हुआते हैं। ଆଉ ଆପଣମାନଙ୍କୁ ବି ଅନୁରୋଧ है, ମୋର ଭାଇ ଭଉଣୀ ଗୁରୁଜନ ମାନକେ ସବେ, କାକା କାକି, ଦାଦା ଦିଦି सबके अनुरोध है कि तोहरे ଆପଣମାନେ ସବେ ବହିର କରି ଆବା, ଏକାଠି ହବା ଆଉ ଏଇ ଆଦିବାସୀ ଦିବସକେ ଆମେ ଭଲ କରି ମାନାମ। ଏତିକି ମୋର ଅନୁରୋଧ है। ନମସ୍କାର।